ପ୍ରଶ୍ନର ଆଉ ପ୍ରାସଙ୍ଗିକତା ନାହିଁ। ଯେତେବେଳେ ଆମମାନେ ଗୋଟାଏ ସ୍ଥିର କରିଛୁ ଯେ ଆମ ଚେୟାରମ୍ୟାନ ବା ଆମ ଅଧ୍ୟକ୍ଷ ସବୁ ଜିନିଷ ଗଣମାଧ୍ୟମକୁ ଯିବେ, ଅନ୍ୟମାନେ ଯିବା ଉଚିତ ନୁହଁ।
7.5 ଘଣ୍ଟାର ଗୋଟେ ଅକ୍ଳାନ୍ତ ପରିଶ୍ରମ ସାର୍ ଆପଣମାନେ କଲେ ଏବଂ ସବୁକିଛି ମଧ୍ୟ ସୁରକ୍ଷିତ ଭାବେ ବାହାରକୁ ନେଇକି ଆସିଲେ, ସିଲ୍ ହେଲା ଏବଂ ଏଇ ଯୋଉ ଆପଣ ସବୁ ସ୍ଥାନାନ୍ତର କଲେ, ତାର ପ୍ରୋସେସଟା କେମିତି ଥିଲା? ଆପଣମାନେ ହାତରେ ଧରିକି ଆଣିଥିଲେ ନା ମେସିନ୍ ସାହାଯ୍ୟରେ ଆଣିଥିଲେ?
ଆଜ୍ଞା, ସେ ବିଷୟରେ ଭିତରେ କଣ ହେଲା ସେଇଟା ଆପଣମାନେ ପଚାରିଛନ୍ତି, ଆମର ଅଧ୍ୟକ୍ଷ ମହୋଦୟ କହିସାରିଛନ୍ତି, ମୁଁ କହିବାଟା ଉଚିତ ନୁହଁ।
ସାର୍, ଭିତରେ କିଛି ସୁଡ଼ଙ୍ଗ, ଗର୍ତ୍ତ, ମୂଷାଗାତ ଏମିତି କିଛି ଦେଖିଲେ କି, ଅନୁଭବ କଲେ କି?
ଯେହେତୁ ଜଣକୁ ଅଧିକୃତ କରାଯାଇଛି, ସେ ବିଷୟରେ ଅନ୍ୟମାନେ କେହି କହିବା ଉଚିତ ନୁହଁ। ତେଣୁ ମୁଁ ଉଚିତ ମଣୁନାହିଁ।
ସେମିତି କିଛି ଟନେଲ କି ଆପଣ ଦେଖିଲେ କି, ସୁଡ଼ଙ୍ଗ, ଗର୍ତ୍ତ ଦେଖିଲେ କି ସାର୍?
ସେ ବିଷୟରେ ତ ସେ କ୍ଲାରିଫିକେସନ ଦେଇସାରିଛନ୍ତି ଆମ ଅଧ୍ୟକ୍ଷ ମହୋଦୟ ସେ ଗଣମାଧ୍ୟମ।
ଦେଖି ସାର୍ କିଛି ଆଚମ୍ବିତ ହେଇଥିଲେ କି, ସେମିତି କିଛି ଅଛି କି?
ଆବସୋଲ୍ୟୁଟଲି କିଛି ନାହିଁ, ସେ ବି ଦେଇସାରିଛନ୍ତି।
ସାର୍, ସେ ଯୋଉ ଆଲମିରା ଆଉ ସୁଡ଼ଙ୍ଗ ଗୁଡ଼ିକ ଆପଣ କଣ ବାହାରକୁ ଆଣିଲେ, ତା ଭିତରୁ କାଢି ରତ୍ନଭଣ୍ଡାର ଗୁଡ଼ିକ କାଢିଲେ?
ଆଜ୍ଞା, ଟିକେ ଦୟା କରିକି ମତେ ପଚାରନ୍ତୁନି। ମୁଁ କହିଲି ଯେ ତା ଭିତର ପ୍ରୋସିଡିଓରଟା କଣ ଆମେ କରିଛୁ ମୁଁ କହିବିନି, କେବଳ ଅଧ୍ୟକ୍ଷ କହିବେ, କହୁଛନ୍ତି। ଆପଣ ଯଦି ଚାହୁଁଛନ୍ତି ସେଠୁ ଶୁଣିପାରିବେ।
କିନ୍ତୁ ସାର୍
ଯୋଉଟା କି ଉଚିତ ନୁହଁ। ମାନେ କଥା ହଉଛି, ଆପଣଙ୍କର ଆଡମିନିଷ୍ଟ୍ରେସନ ଯାହା ଡିସାଇଡ କରିବ ବା ଆପଣଙ୍କ କମିଟି ଯାହା ଡିସାଇଡ କରିବ, ସେଇଟା ଆପଣଙ୍କ ପାଇଁ ଯେମିତି ଶିରୋଧାର୍ଯ୍ୟ, ଆମ କମିଟିର ଡିସିସନ ବି ସେମ୍ ଶିରୋଧାର୍ଯ୍ୟ।
କିନ୍ତୁ ରୁମ୍ ଗୁଡ଼ିକ କେମିତି ଅଛି, ଭିତର ରତ୍ନଭଣ୍ଡାର?
କୌଣସି କଥା କହିବେନି, ଯାହା ପଚାରିବେ ଦୟାକରିକି ଅଧ୍ୟକ୍ଷକୁ ପଚାରନ୍ତୁ, ସିଏ ଅଧିକୃତ, ସେ ନିଶ୍ଚିତ ଭାବରେ ଆପଣ କୋଅପରେସନ ହଉଛି।
ସାର୍, କଣ କଣ ଦେଖିଲେ ତା ଭିତରେ?
ମୁଁ କିଛି
କଣ କଣ ଦେଖିଲେ ସାର୍, କଣ ଦେଖିଲେ?
ଆଜ୍ଞା, କୌଣସି ଜିନିଷ କହିବା ପାଇଁ କି ମୁଁ ଅଧିକୃତ ନୁହଁ, ତେଣୁ ମୁଁ କହିବା ଉଚିତ ନୁହଁ। ଯଦି କହିବି, ମୋର କମିଟିର ଅଧ୍ୟକ୍ଷ ସେଇଟା ଅସମ୍ମାନ ହବ। ସିଏ ବର୍ତ୍ତମାନ ବି ମାନେ ଗଣମାଧ୍ୟମକୁ ବିବୃତ୍ତି ଦଉଛନ୍ତି, ସମସ୍ତ ପ୍ରଶ୍ନ ଉତ୍ତର ଦଉଛନ୍ତି। ତେଣୁ ସବୁ ଜିନିଷ ଆପଣ ଜାଣିକି ଆମମାନଙ୍କୁ ପ୍ରଶ୍ନ ପଚାରିବା ଅପେକ୍ଷା ସେ ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବସିଛନ୍ତି।
ସାର୍, 4.5 କୋଟି ଓଡ଼ିଆଙ୍କର ଗୋଟିଏ ପ୍ରଶ୍ନ ଯେ ଭିତର ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ପାଣି ଗଳୁଥିଲା କି, ଏଇ ମୌଳିକ ପ୍ରଶ୍ନଟି ଏଇଆ।
ଏଇ ମୌଳିକ ପ୍ରଶ୍ନଟା ଏଇ ମାତ୍ର 2 ଫୁଟ ଦୂରରେ ଆମର ମାନ୍ୟବର ଅଧ୍ୟକ୍ଷ ସେ ବିଷୟରେ କହୁଛନ୍ତି। ଦୟା କରିକି ତାଙ୍କୁ ପଚାରନ୍ତୁ, କାରଣ this will very embarrassing. Suppose ଆପଣଙ୍କର ଅନୁଷ୍ଠାନର ଚେୟାରମ୍ୟାନ କହିବେ ଯେ ଆପଣ ଆ ପାଇଁ ଅଧିକୃତ ନୁହନ୍ତି, ଆପଣ ଯଦି ଗଣମାଧ୍ୟମକୁ ଆସିବେ, ସେଟା କଣ ଉଚିତ କି?
ସାର୍, ଆପଣ ଦ୍ୱିତୀୟ ସାର୍
ସିଏ ଯିଏ ଅଧିକୃତ ଜଣକୁ କୁହାହେଇଛି ସେ କହିବ।
କିନ୍ତୁ ସାର୍, ଆପଣ ଦ୍ୱିତୀୟ ବାର ଗଲେ, 14 ତାରିଖ ଯାଇଥିଲେ, ଆଜି ଗଲେ।
ସେଇଟା ଜଗନ୍ନାଥଙ୍କ ଦୟା।
କେମିତି ଆପଣଙ୍କ ପାଇଁ ଥିଲା? ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ଗୋଟେ ଯାଇଥିଲେ ଭଗବାନ।
ନିଶ୍ଚିତ ଭାବରେ ତ ଏଇଟା ନିଶ୍ଚିତ ଭାବରେ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇଛି।
କେମିତି ଥିଲା?
ଆଉ ରହିଲି, ସାର୍ ମାନେ ପଳେଇଲେଣି, ମୁଁ ବି ଯାଏ।
ସାର୍ ଅଛନ୍ତି ସାର୍।
ନାଇଁ, ପଳେଇଲେଣି, ମୁଁ କହିବି।
ତ ରତ୍ନଭଣ୍ଡାରକୁ ନେଇ ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଦୀର୍ଘ 7.5 ଘଣ୍ଟା ଟିମ୍ ପୁରା ଭିତରେ ରହିବା ପରେ ପଦାକୁ ଆସିଛନ୍ତି। ଆଉ ଆସିବା ପରେ କମିଟି ମୁଖ୍ୟ ବିଶ୍ୱନାଥ ରଥ ଏ ବାବଦରେ ସୂଚନା ଦେଇଛନ୍ତି ଯେ 9ଟା 51 ମିନିଟରୁ ସେମାନେ ସକାଳୁ ତାଲା ଖୋଲିଥିଲେ ଆଉ ତାପରେ କେମିତି ଲଗାତାର ଭାବେ ସେମାନେ କାମ କରିଛନ୍ତି। ତ ଭିତର ରତ୍ନଭଣ୍ଡାର ଭିତରେ ସେମାନେ ଦେଖିବାକୁ ପାଇଥିଲେ ଯେ ତିନୋଟି କାଠ ଆଲମିରା ଥିଲା, ତା ସହିତ ଗୋଟିଏ ଷ୍ଟିଲ୍ ଆଲମିରା ମଧ୍ୟ ଥିଲା।
ସାର୍।
आप आंखों से देख रहे, कैसे लगा?
Naturally, it was exciting.
Sir, ଗୋଟେ ବଡ ମୁହୂର୍ତ୍ତ ଆପଣଙ୍କ ପାଇଁ, ଦୁଇ ଦୁଇ ଥର ରତ୍ନ ଭଣ୍ଡାରକୁ ଗଲେ ଏବଂ ଯାହାକୁ ନେଇ ଆମେ ଅନେକ ଆଲୋଚନା କରୁଥିଲେ। ପ୍ରକୃତରେ ସେ ମୁହୂର୍ତ୍ତଟା କେମିତି ଥିଲା ଆପଣଙ୍କ ପାଇଁ, ରତ୍ନ ଭଣ୍ଡାର ମୁହୂର୍ତ୍ତ?
ନିଶ୍ଚିତ ଭାବରେ ମାନେ ସେଇଟା ଏକ୍ସାଇଟିଂ ଥିଲା, ସେଥିରେ କିଛି କହିବାର ନାହିଁ।
ସାର୍, ସବୁ କିଛି ସୁରକ୍ଷିତ ଅଛି, ଏଇ ରାଜ୍ୟବାସୀଙ୍କ ଆଗରେ ଏଇ କଥା କହିବେ ଯେ ରତ୍ନ ଭଣ୍ଡାର ସୁରକ୍ଷିତ ଅଛି, ଯୋଉ ପାଣି ଗଳୁଥିବା କଥା କୁହାଯାଏ, ଯୋଉ 1978।
ଏଇଟା ତ ପ୍ରାଥମିକ ଆକଳନ କରାହେଇଛି। ତାପରେ ସେଟା ଖାଲି କଲା ପରେ ବିଭିନ୍ନ ବୈଷୟିକ ଜ୍ଞାନକୁ ନେଇକି ସେଟା ଡିଟେଲ ହବ। ତେଣୁ ବର୍ତ୍ତମାନ ଟୁ ପ୍ରିମାଚୁରଲି ଆମେ କଣ କମେଣ୍ଟ କରିବା? ତେଣୁ
ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ସାର୍ ସମସ୍ତ ରତ୍ନ ଭଣ୍ଡାର ସବୁ କଢା ହେଇଗଲା।
ଆଜ୍ଞା, repairing assessment of infrastructure is the responsibility of engineering department.
Sir, ଗୋଟିଏ କଥା ଯେ ଆପଣ ଯୋଉ ସିଫ୍ଟିଂ କଲେ ଦୀର୍ଘ 7.5 ଘଣ୍ଟାର ଗୋଟେ ଏତେ ସମୟ କେମିତି ସାର୍ କରୁଥିଲେ ଆପଣ? ଟେକ୍ନୋଲୋଜି ବ୍ୟବହାର କରି ନା ଆପଣ ମାନେ ସବୁ ହାତରେ ଆଣୁଥିଲେ?
ଏଇ ଦେଖନ୍ତୁ, ସେଇ କମ ସମୟ ଭିତରେ ଟେକ୍ନୋଲୋଜି ଭିତରେ ଯେତେବେଳେ କିଛି ଜଣା ନଥିଲା, କିନ୍ତୁ ହାତରେ ତ ହେଇଗଲା, କିଛି ଅସୁବିଧା ନାହିଁ।
ହାତରେ ଆପଣ ସାର୍ କିଛି ରତ୍ନ ହାତରେ ଆଣିକି ରଖିଛନ୍ତି ସୁରକ୍ଷିତ ସ୍ଥାନରେ?
ନା, କେବଳ ଯୋଉମାନେ ଅଧିକୃତ ସେମାନେ କରୁଥିଲେ।
ମାନେ କିଏ ସାର୍ କରୁଥିଲେ ଏଟା? ସାର୍, ଚେୟାରମ୍ୟାନ କରୁଥିଲେ ନା ମନ୍ଦିର ପ୍ରଶାସନ?
ନାଇଁ ନା, କୌଣସି ଚେୟାରମ୍ୟାନ ଆଡମିନିଷ୍ଟ୍ରେସନ କରୁନଥିଲେ। ତେଣୁ ଦୟା କରିକି ଯୋଉମାନେ ଅଧିକୃତ ଥିଲେ ସେଇମାନେ କରୁଥିଲେ। ଆମର ଚେୟାରମ୍ୟାନ କହିସାରିଛନ୍ତି।
ବୈଷୟିକ ଟିମ୍ ମାନେ ହିଁ ଆପଣ ଭାବୁଛନ୍ତି ଏ ରତ୍ନ ଗୁଡ଼ିକୁ ବାହାରକୁ ଅଣାଗଲା?
ଆଜ୍ଞା, ରତ୍ନଟା ଆଣିକି ଗୋଟେ ଜାଗାରେ ସିକ୍ଲୁଡେଡ ହେବ। ବୈଷୟିକ ଟିମ୍ର ଯାହା ଦରକାର, ଯେମିତି ଦରକାର, ଏସଓପି ହବ। ଆପଣଙ୍କୁ ନିଶ୍ଚିତ ଭାବରେ କମିଟି ଜଣେଇବ।
ତା ଭିତରେ ଯୋଉ ବକ୍ସ ଗୁଡ଼ିକ
ଯୋଉ ରହିଲା
ଆଜ୍ଞା, ଦୟା କରିକି ସେ କବାଟ ପରେ କଣ ହେଇଛି ଆଜ୍ଞା, ମୁଁ ସେ ବିଷୟରେ କିଛି କ୍ଲିୟର କଟ୍ ଏସଓପି ଅଛି।
ତାଲା ସାର୍ ପକେଇଲେ ନା? ଆପଣ ଦେଖିଥିବେ ସାର୍ ନା?
ମୁଁ ସବୁ ଦେଖିଲେ ବି ଗଣମାଧ୍ୟମ ଆଗରେ ବିବୃତ୍ତି ଦେବାଟା ସେଇଟା ବାଞ୍ଛନୀୟ, କାରଣ ଆମର କମିଟି ଡିସିସନ ନେଇଛି, ଜଣେ କହିବ।
ସାର୍। ସୁଯୋଗ ମିଳିଛି ସାର୍, ଓଡ଼ିଶାବାସୀ ଦେଖିବାକୁ ଚାହୁଁ, ଶୁଣିବାକୁ ଚାହୁଁଛନ୍ତି ସାର୍ ଆପଣ।
ଆଜ୍ଞା ଶୁଣନ୍ତୁ, ଯେହେତୁ ମୁଁ ଜଣେ କମିଟିର ମେମ୍ବର, ଆମର ଜଣେ ଅଧ୍ୟକ୍ଷ ଅଛନ୍ତି ଆଉ ଜଣେ କନଭେନର ଅଛନ୍ତି, ଗୋଟେ ଡିସିସନ ହେଇଛି। ଆପଣମାନେ ଜାଣିଥିବେ ଯେ ଏଇ ଗଲା କିଛି ଦିନ ଭିତରେ ବିଭିନ୍ନ ପ୍ରକାର ସମ୍ବାଦ ପରିବେଷଣ ହଉଛି, ଯୋଉଟା ଭେରି କନଫ୍ୟୁଜିଂ।
ସାର୍, ଆମେ ଦ୍ୱନ୍ଦ୍ୱ ସୃଷ୍ଟି କରିବାନି, ଗୋଟେ କ୍ଲାରିଟି ରଖିବା।
ଆଜ୍ଞା, ଆପଣ ରଖିଲେ ଆଉ ଜଣେ କରୁଛନ୍ତି।
ସାର୍, କ୍ଲାରିଟି ହଁ। କିନ୍ତୁ ସାର୍, ଉତ୍ତର ଦାୟିତ୍ୱ ସାର୍ ସମସ୍ତଙ୍କ ପାଖରେ ରହିଛି, ସମସ୍ତେ କେମିତି ନିର୍ଭୁଲ ତଥ୍ୟ ବା ଭୁଲ ତଥ୍ୟ ବାହାରକୁ ଯିବନି। କିନ୍ତୁ ସାର୍, ଆପଣ ଯୋଉ କରୁଥିଲେ ସିଫ୍ଟିଂ, ଯୋଉ ଆମେ ଦେଖୁଥିଲୁ ସାର୍, ଏଇ ଯୋଉ ଆଲମିରା ବା ଏଇ ଯୋଉ ସିନ୍ଧୁକ ଗୁଡ଼ିକ ରହିଥିଲା, ସେଗୁଡ଼ିକ କଣ ବାହାରକୁ କଢାଗଲା କି?
ଆଜ୍ଞା, ଦୟା କରିକି ମତେ ସେସବୁ ପଚାରନ୍ତୁ ନାହିଁ। ଏତେ ଲମ୍ବା ବିବରଣୀ ଦେଲା ପରେ ଆପଣମାନେ ଯଦି ବୁଝିବେନି, ଆପଣମାନେ ବାରମ୍ବାର ପଢିବେ, ଏଇ ଭିତରେ କଣ ସ୍ଲିପ୍ ଅଫ୍ ଟଙ୍ଗରେ ବାହାରିବ, ସେ ଅଯଥା କଣ୍ଟ୍ରୋଭର୍ସି ବାହାରିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କେବଳ ଅଧିକୃତ ବ୍ୟକ୍ତିମାନଙ୍କୁ ପଚାରନ୍ତୁ।
ସାର୍, ସେ ରୁମ୍ ଭିତରେ ଆଉ କିଛି ଥିଲା କି? ଆପଣ ଦେଖିଲେ କି ଆଉ କିଛି ଏକ୍ସଟ୍ରା ରୁମ୍ ଥିଲା?
ଆଉ କେତେ ଥର କହି ମୁଁ ଭିତର କଥା କହିବା ଉଚିତ ନୁହଁ। ଆପଣ ଯାହା ପଚାରିଛନ୍ତି, ଆମର ମାନ୍ୟବର ଅଧ୍ୟକ୍ଷ ସମସ୍ତ ଉତ୍ତର ଦେଇସାରିଛନ୍ତି।
ସବୁ ସରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ସିଲ୍ ମଧ୍ୟ ସରିଛି, ଯାହା ଆପଣଙ୍କର ଏସଓପି ଥିଲା ସେଇ ଅନୁସାରେ ସବୁ କିଛି ସରିଛି।
ନ୍ୟାଚୁରାଲି ଏସଓପି ତ କରାହେଇଛି, ଏସଓପିଟା ପାଳନ କରିବାର ଅସୁବିଧା କଣ? ସେ ସେଇଟା କହିସାରିଛନ୍ତି। କିନ୍ତୁ ଭିତରେ କଣ ଦେଖିଲୁ, ଇଏ କଲୁ, ସେଇଟା ଉଚିତ ନୁହଁ ବର୍ତ୍ତମାନ। କାରଣ ଏଇ ଦେଖନ୍ତୁ, ସମ୍ପତ୍ତି ଜଗନ୍ନାଥଙ୍କର, ଦାୟିତ୍ୱ ସରକାରଙ୍କର। ଆମମାନଙ୍କୁ ଏନଗେଜ କରାହେଇଛି ଯେ ତାର ସ୍ଥିତି ଦେଖିବାକୁ। ସେଇଟା କଣ ଆମେ ପବ୍ଲିକଲି ପ୍ରକାଶ କରିଦେବୁ ମୁନିବର ବିନା ପରମିଶନରେ? ଆପଣ କୁହନ୍ତୁ।
ସାର୍, ଆପଣ କହିଲେ ଯେ ସରକାରଙ୍କର ପରବର୍ତ୍ତୀ ପରମିଶନ ଯେ ମରାମତି ଏବଂ ଗଣତି, ସରକାରଙ୍କୁ ପରମିଶନ ମାଗିବେ ଯଦି
ଶୁଣନ୍ତୁ, ସେଇଟା କମିଟିର ଡିସିସନ। ମୁଁ ଜଣେ ସାମାନ୍ୟ କମିଟି ମେମ୍ବର, ଆଉ ମୋ ଉପରେ ଆହୁରି ବହୁତ ଲୋକ ଅଛନ୍ତି। କମିଟି ଯାହା ଡିସାଇଡ କରିବ ସେୟା ହବ। ସବୁ ଜିନିଷ ନିୟମରେ ବନ୍ଧା। ତେଣୁ ନିୟମକୁ ନେଇକି ଡିସିସନ ନିଆହବ, ଆଉ କଣ ବେନିୟମ କାର୍ଯ୍ୟ କରାହବ? ତେଣୁ ନିୟମକୁ ନେଇକି କମିଟି ସମସ୍ତେ ସେ ବିଷୟରେ ମାନେ ଆଲୋଚନା କରିବେ, ସେଥିରୁ କିଛି ନିଷ୍କର୍ଷ ବାହାରିବ, ତାପରେ ହବ। ସେମିତି ତ ଚାଲିଛି ଅଲ୍ ପ୍ରୋସିଡିୟର।
ସାର୍, ଆପଣ ଯୋଉ 7.5 ଘଣ୍ଟାର ଅପରେସନ କଲେ, ମଝିରେ ସାର୍ କିଛି ବ୍ରେକ୍ ଥିଲା କି ଯେ କିଛି ଖାଦ୍ୟ ଆପଣଙ୍କ ପାଖକୁ ଯାଇଥିଲା ନା କଣ୍ଟିନ୍ୟୁଅସଲି ଏଇ ପ୍ରୋସେସ ଚାଲିଥିଲା?
ଆଜ୍ଞା, 9:30 ଟୁ 5ଟା କଣ ବେଶୀ ସମୟ ହେଇଗଲା ଗୋଟେ ଜଗନ୍ନାଥଙ୍କ କାମ ପାଇଁ କି? ତା ଭିତରେ ଲଞ୍ଚ ଖାଇବୁ, ବ୍ରେକଫାଷ୍ଟ ଖାଇବୁ, ଆଁ?
ପୁରା ଉତ୍ସର୍ଗୀକୃତ ମନୋଭାବ ଥିଲା ଜଗନ୍ନାଥଙ୍କ ପାଇଁ ଆପଣଙ୍କର।
ଆଜ୍ଞା ନିଶ୍ଚୟ, ଯେତେବେଳେ ଆମ ଆଗେ ଆଗେ ଜଗନ୍ନାଥ ଚାଲିଛନ୍ତି, ଯେତେବେଳେ ଜଗନ୍ନାଥ ଆମ ମୁଣ୍ଡରେ ଏ ବୁଦ୍ଧି ଦେଇଛନ୍ତି ବା ଜଗନ୍ନାଥଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇକି ମାନେ ଭଗବାନ ଆମ ନାଁ ବୋଧେ ବାଛିଥିବେ, କାରଣ 4 କୋଟି ଲୋକ ଭିତରେ ଆମେ କିଏ? ସାମାନ୍ୟ ଡାକ୍ତରଟେ ହେଇଛି। ତେଣୁ ତାଙ୍କର କିଛି କରୁଣା ଥିବ, କିଛି ଅସୁବିଧା ହେଇନି।
ଯାହା ସବୁ ଘଟୁଛି ଜଗନ୍ନାଥଙ୍କ ଅନୁମତି କ୍ରମେ ସବୁ ଘଟୁଛି।
ଓଡ଼ିଶାବାସୀ ହେଇକି ଆପଣଙ୍କର କଣ ମତାମତ ଆପଣ ଭାବନ୍ତୁ।
ସାର୍, ଆପରେ ପରବର୍ତ୍ତୀ କୋର୍ସ ପଦକ୍ଷେପ କଣ ଆପଣମାନଙ୍କର?
ମୁଁ କହିପାରିବିନି, ସେଇଟା କମିଟି ଡିସିସନ।
ଆପଣ ଦେଖୁଥିଲେ ଡକ୍ଟର ସିବିକେ ମହାନ୍ତିଙ୍କର ରିଆକ୍ସନ ମଧ୍ୟ ଆପଣ ଶୁଣୁଥିଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ଯେ ନିଷ୍ପତ୍ତିକୁ ଅପେକ୍ଷା କରାଯିବ, ଗଣତି ତା ସହିତ ମରାମତିର କଥା କୁହାଯାଉଛି, କାରଣ ଯାହା ସବୁ ଥିଲା ସବୁ କିଛି ମଧ୍ୟ ସିଫ୍ଟିଂ ସରିଛି ବୋଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ।
ମନ୍ଦିର ଯେତେବେଳେ ରତ୍ନଭଣ୍ଡାର ଭିତରୁ ବାହାରି ସାରିଛନ୍ତି, ତ ସିବିକେ ମହାନ୍ତି ସହିତ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଆଲୋଚନା କରୁଥିଲେ। ଆଉ ରତ୍ନଭଣ୍ଡାର ଭିତରେ କ'ଣ କଲେ ସେମାନେ, ହାତରେ ଆଣିଲେ ନା ମେସିନ୍ର ସହାୟତା ନେଲେ, ତ ଏଇ ତମାମ କଥାର ଯେତେବେଳେ ଉତ୍ତର ଜାଣିବା ପାଇଁ ଚାହୁଁଥିଲେ, ଯେହେତୁ ଏସ୍ଓପି ଅଛି ଏବଂ ଯିଏ ଭିତରକୁ ଯିବେ ସେମାନେ ଆସି କୌଣସି କଥା କୋଉଠି ଆଲୋଚନା କରିବେନି। ତ ଏଥିପାଇଁ ସେ କିଛି ବି ସିଧାସଳଖ କହିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏବେର ଯାହା ଅପଡେଟ୍ ଖବର ଆସୁଛି ଯେ ପୁରା ଟିମ୍ ବାହାରି ସାରିଛନ୍ତି ରତ୍ନ ଭଣ୍ଡାର ଭିତରୁ ଏବଂ ମନ୍ଦିର ଭିତରୁ। ପୁରା ଓଡ୍ରାଫ ଟିମ୍ଠୁ ଆରମ୍ଭ କରି ଯୋଉ ଯୋଉ ଜଣ ଆଜି ଯାଇଥିଲେ, ତ ସମସ୍ତେ ବାହାରି ସାରିଛନ୍ତି। ଆଉ ତା ଭିତରେ କ'ଣ ହେଲା, ଏତେ ସମୟ ଭିତରେ କ'ଣ କରୁଥିଲେ, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ମଧ୍ୟ ଦେଉଥିଲେ।